ଯେ ତମର ବିରହ ବେଦନା। ଆଜିକାଲି ସବୁ ଯୋଗୀମାନେ ଟୀକା ଗୋବିନ୍ଦ ଚନ୍ଦ୍ର ଗାଉଛନ୍ତି, ମା ସ୍ତ୍ରୀର ପାର୍ଥକ୍ୟ ଗାଉଛନ୍ତି, ରୋହିତ ଶୋକ ଗାଉଛନ୍ତି, କିନ୍ତୁ ତମେ ଏମିତି ଗୋଟେ ଅଭିନବ ଶୈଳୀରେ ଆଣ ସେଇ ବିରହ ବେଦନା। ବିରହ ବେଦନା ସହିତ ଭିକ୍ଷାବୃତ୍ତି ବି କରିକି ଆସିବ ଏକାବେଳେ ମଞ୍ଚକୁ। ଆସ।
ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ, ମଦ ଆତ୍ମା ଶ୍ରୀ ସର୍ବଭୂତାତ୍ମା ଶ୍ରୀ ଶ୍ରୀ ନମଃ। ଫୁଲ ତୋଳିବାକୁ ଧନରେ, ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ କହ ଆଜ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁପରି ଯାଇ ଆଣିବି ଏହି ବନରୁ ଫୁଲ? ଆଉ କି ହୋଇଛି ଧନ କହରେ ମୋର ରକୁଣୀ ନିଧି। ଦୁଇ ଜଟାଇ ଆଣି ମୁଁ ଦେଇ କାନ୍ତି ସେଠି। ଗଲା ରାତ୍ର ମାଗ ସପନେ ମୋହି ସହିତ କୋଳେ। ବିଷଧର ସର୍ପ ଦଂଶି ମୋ ପାଦ ତଳେ।
ସ୍ୱୟଂ ନାରାୟଣ। ଦାନ ଦେଇଥିଲେ ପରା ସେହି କାଲି କର୍ଣ୍ଣ।
ନାଥେ,
ଦକ୍ଷିଣା ସ୍ୱରୂପ ଦେଲେ 100 ଭାର ସ୍ୱର୍ଣ୍ଣ।
ନାଥେ,
ଆଜ୍ଞା।
ମୋ ଗାଁର ବୟସ୍କ ବୁଜୁର୍ଗ ମୋ ଗହଣରେ ଅଛନ୍ତି।
ଆଜ୍ଞା।
ଯାହା ହଉ, ଏଇ ଗାଁର ସ୍ୱାଭିମାନ ମୁଁ ଭାବୁଛି ଭଲ ଭିକ୍ଷା ମିଳିଥିବ।
ଆଜ୍ଞା।
ଭଲ ଭିକ୍ଷା ମିଳିଛି ନା?
ଯେତିକି ମିଳିଲା ଆଜ୍ଞା, ବହୁତ ମିଳିଲା, ଦରକାର ଅଧିକ।
ଆଚ୍ଛା ନାଥେ, ଟିକେ କହିବେ, ଏମିତି ଖାଲି ଭିକ ମାଗିବାର ଆଉ ବିରହ ବେଦନା ଗୀତ ଶୁଣେଇବାରେ ନା ଆଉ କିଛି କାରଣ ଅଛି?
ଆଜ୍ଞା। ନାହିଁ ଆଜ୍ଞା, କହିବାକୁ ଅନେକ ଦୁଃଖ କଥା ଅଛି, କହିଲେ ସରିବ ନାହିଁ।
ଦୁଃଖ ଅଛି? ଆମେ କେମିତି ଜାଣିବୁ ଆପଣଙ୍କର ଦୁଃଖ ପଦେ କୁହ।
ଦୁଃଖ କଥା କହୁଛି ଟିକେ ଆଜ୍ଞା, ଶୁଣନ୍ତୁ।
ହଁ।
ଭାଇ ଶ୍ରୀ ଗୁରୁ ପୟର ବାହାର ମୁନାଥ ତୁମର, ହସ୍ତରେ କେନ୍ଦରା ମୋର ଭିକ୍ଷା ମାଗେ ବାର ଦ୍ୱାର, ଭିକ୍ଷା ମାଗେ ବାର ଦ୍ୱାର, ଭିକ୍ଷା ମାଗି ପଶୁଛି ଉଦର ହେ ସୁଜନର। ଭାଇ ଶ୍ରୀ ଗୁରୁ ପୟର ଆଉ ଶୁଣ ହେ ସୁଜ୍ଞ ଜନ ହେ ବଳରାମପ୍ରସାଦ ଗ୍ରାମ, ଶୁଣ ହେ ସୁଜ୍ଞ ଜନ ହେ ବଳରାମପ୍ରସାଦ ଗ୍ରାମ, କେଡ଼େ ଛାଡ଼ିଗଲା ମୋ ନାରୀର ପ୍ରଶଂସା ହେ ମୋର ମାଉସୀ ଲୋ, ମତେ କଲା କେତେ ହିନମାନ ସୁଜନ। ଆଜ୍ଞା ଘରୁ ଗଲୁ 6 ମାସ ହେ ଗୃହକୁ କରି ପ୍ରବେଶ, ଦେଖିଲୁ ନାହିଁ ନାରୀ ସେ ନାରୀ ସେ ହେଲୁ ହତାଶ।
ନାଥେ, ତାହେଲେ ଏଇଭଳିଆ କଷଣ ଦେଇଛନ୍ତି ଭଗବାନ।
ଆଜ୍ଞା।
ଆଚ୍ଛା, ତୁମର ନାରୀ ନାହାନ୍ତି, ଏଇଠି ରହିଲା କଥା ନା?
ଆଜ୍ଞା।
ଯାହା ପାଇଁ ଏତେ ରୋଜଗାର କରୁଛ, ଏତେ ବାହାରେ ବୁଲି ଭିକ ମାଗୁଛ, ସିଏ ହିଁ ଘରେ ନାହିଁ ନା?
ଆଜ୍ଞା।
ତ ଆମେ କେମିତି ଜାଣିବୁ ତୁମର ନାରୀ? ତୁମ ନାରୀଙ୍କର ରୂପ ବର୍ଣ୍ଣନା ଟିକେ କର।
ଆଜ୍ଞା। ବାବାରେ, କର୍ଣ୍ଣରେ ଟିକେ ଗୋଚର ହୋଇଥିଲା, କହିଲେ ସାର୍ କୁଆଡ଼େ ସଂଘରେ ନାହାନ୍ତି, କିନ୍ତୁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳ, ଓମ୍ ମା ମହାକାଳୀ ଦଣ୍ଡ ସଂଘ ହିନ୍ଦୋଳ ଏବଂ ବାଜି ରାଉତ ଦଣ୍ଡ ସଂଘ ଢେଙ୍କାନାଳ, ଯିଏ ତିନୋଟି ସଂଘରେ ଅଭିଲିପ୍ତ ଅଛି, ତାକୁ ଆଗରେ ବା ମୁଁ କି ଗୀତ ଗାଇବି, ମୋ କର ଚରଣ ଚଳୁନି। କାହିଁକି ନା ଯାହାର ସ୍ପର୍ଶ ସାହିତ୍ୟ, ଭାଷା ସାହିତ୍ୟ ଏବଂ କଥା ସାହିତ୍ୟ, ଆମେ ତାଙ୍କ ସାହିତ୍ୟ ଆଗରେ ଯାହା ଜାଣିଛୁ ଗାଇବା। ଆଉ ଶୁଣ ହେ ସୁଜ୍ଞ ଜନ ହେ ମୋ ନାରୀର ରୂପ ଭଲ, ଡେଙ୍ଗି ବାଗିରି ଯେନୁ ଜାନୁ ସୁଜନ ହେ ସବା ସାମନ୍ତ ହେ। ସେ ତ ଦେଖିବାକୁ ଉଚ୍ଚ ସମ ସୁଜନ ହେ। ବାପା, ଆଉ କଣ ହେଇଛି ଜାଣିଛନ୍ତି କି?
ଆଉ କଣ ହେଇଛି?
ଯୁଗୀ ଭିକାରୀ ଲୋକ ହେଲେ ବି ଆଜ୍ଞା, ନୂଆ ଯୁଗୀ ଭିକ୍ଷା ଭାଇ ହେଲେ ବି ଆଜ୍ଞା ଦିଟା ସ୍ତ୍ରୀ ରଖିଛି, ସିଙ୍ଗଲ ମୋବାଇଲ ଡବଲ ସିମ।
ଆଚ୍ଛା।
ଆଜି ଏୟାରଟେଲ ନ ଚାଲିଲେ ଜିଓ ଚଳିବା ଆଉ।
ନାଥେ, ଏଇଠି ଗୋଟେ କଥା କହିବି।
ଆଜ୍ଞା। ଆଜ୍ଞା।
ଯାହାର ଚାକିରି ଅଛି, କିଛି ଚଳନୀୟ ସ୍ଥିତି ଅଛି, ସେ ଗୋଟିଏ ସ୍ତ୍ରୀରେ ସମ୍ଭାଳି ପାରୁନି।
ଆଜ୍ଞା।
ତମେ ତ ନିଜ ପେଟକୁ ଖାଇବାକୁ ପାଉନ, ଭିକ ମାଗି ଚଳୁଛ, ତମର ଦିଦିଟା ସ୍ତ୍ରୀ ଆସିଲେ କେମିତି?
କଣ କହିବି ଆଜ୍ଞା, ସେ ଭାଗ୍ୟର କଥା ଆଜ୍ଞା। ଦୈବ ଦେଲା କି ସଜା ହେ ପ୍ରଧାନେ, ଆଉ ମୋ ଭାଗ୍ୟ ଯୋଡ଼ା ଭାରି ଯା। ଜନମଙ୍ଗଳକୁ ଅଛି ପରଦା ଆକାଶରେ, ଆହା ସୁଦାମରେ। ଏ ତ କହିଲେ ଲାଗୁଛି ଲଜ୍ଜା ସୁଜନେ।
ନାଥେ, ତୁମ ଦୁଃଖ ଦେଖି ମୁଁ ବି ସହିପାରୁନି।
ଆଜ୍ଞା। ଆଜ୍ଞା।
କଣ କରିବା, ଏଇ ତ ନିୟତିର ଖେଳ।
ଆଜ୍ଞା।
ଯାହା ଭାଗ୍ୟରେ ଯାହା ଅଛି। ବାପା ମା ସିନା ଜନ୍ମ ଦେଇଥାନ୍ତି, କର୍ମ ତ ଦେଇନଥାନ୍ତି।
ଆଜ୍ଞା। ନାହିଁ ଆଜ୍ଞା।
ତେଣୁ ତୁମର ଏଇ ବିରହ ବେଦନା ମୁଁ ସହିପାରୁନି। କିନ୍ତୁ ଗୋଟେ କଥା କହିବି, ଆମର ଏଠି ପ୍ରତ୍ୟକ୍ଷ ଅଛନ୍ତି ମା ଦଶଭୁଜା।
ଆଜ୍ଞା, କୁହନ୍ତୁ।
ଅବତୀର୍ଣ୍ଣା ଦେବୀ ସାକ୍ଷାତ ପୁରୁଣାପାଣିରେ ଅବସ୍ଥାନ ହେଇଛନ୍ତି। ତାଙ୍କୁ ଟିକେ ଗୁହାରି କର।
ଆଜ୍ଞା।
ଆଉ ମଧ୍ୟ ତୁମ ସ୍ତ୍ରୀ କାଳେ ଆସିଥିବେ, କାଳେ ଏଇ ଦଶହରା ପର୍ବରେ ତୁମେ ତାଙ୍କର ଏଇଭଳିଆ ମାନେ କଣ କୌଣସି ଉପମା ଦେଇକି, ଶାଗ ପନିପରିବା କିମ୍ବା ଫଳମୂଳ କିମ୍ବା ପିଠା କାକରା ଉପମା ଦେଇକି ଡାକ। ଯଦି ସେ ତୁମର ପ୍ରକୃତ ସ୍ତ୍ରୀ ହେଇଥିବେ, ମୁଁ ଭାବୁଛି କାଳେ ତୁମର କଥାକୁ କର୍ଣ୍ଣପାତ କରି ଆସି ପହଞ୍ଚି ଯାଇପାରନ୍ତି।
ଆଜ୍ଞା। ଆଜ୍ଞା।
ତଥାପି ମୁଁ ଚେଷ୍ଟା କରୁଛି ତାଙ୍କୁ ଆଉ କାହା ମାଧ୍ୟମରେ ଖବର ଦେବା।
ଆପଣ ଏତିକି କରନ୍ତୁ, ମୁଁ ତ ବାପାର ଆସନରେ ଆପଣଙ୍କୁ ବସେଇ ସାରିଛି। ଆପଣ ଏଇ ପୁଅଟା ପାଇଁ, ଗରିବ ପୁଅଟା ପାଇଁ ଏତିକି ଦୟା କରନ୍ତୁ।
ହଉ ନାଥେ, ହଉ ନା,
ମୁଁ ଆପଣଙ୍କ କଥା ମାନି ପରିଚୟ ସ୍ୱରୂପ କିଛି ଡାକୁଛି।
ମାନେ ମୋ କହିବା କଥା, କାଳେ ତୁମ ଡାକ ସ୍ୱରରେ ତୁମ ସ୍ତ୍ରୀ ହିଁ ଜାଣିପାରିବ ତୁମର ଡାକ, କାଳେ ଆସିଯିବ।
ଆଜ୍ଞା।
ନଚେତ ମୁଁ ଚେଷ୍ଟା କରି, ମୋ ପାଖରେ ତ ବୟସ୍କ ଟୋକାଳିଆ ଲୋକ ନାହାନ୍ତି କେହି, ଆମେ ବୁଢାକୁ ଆଉ ଜଣେ ବୟସ୍କ ଦି ଜଣ ବି ଅଛନ୍ତି ମୋ ସାଙ୍ଗରେ, ତାଙ୍କୁ ଆଉ ନେଇ କୁଆଡେ ବୁଲିବି, ସେଇଥିପାଇଁ କହିଲି ଟିକେ ଡାକିଦିଅ।
ଆଜ୍ଞା। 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 ଆଉ ଆସ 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 ପ୍ରିୟତମା, ତୀର ପଶା ଖେଳିବା। ବାବୁରେ, ମହାଭାରତରେ ଦିନେ ଏଇ ପଶା ଖେଳ ଯୁଗେ ସର୍ବନାଶ ହୋଇଯାଇଥିଲା। ହେଲେ ମୁଁ ମୋ ପ୍ରୀତି ସହିତ, ପ୍ରେମିକା ସହିତ, ବାନ୍ଧବୀ ସହିତ କେମିତି ପଶା ଖେଳୁଥିଲି, ସେହି ପ୍ରେମ କଥା ଟିକେ ମନେ ପକେଇଦବା। କାଳେ ତ ମନରେ ପଡି ମୋ କଥା ମାନି ଆସିବେ। ଆଉ ଆସ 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 ପ୍ରିୟତମା ଗୋ ପ୍ରିୟତମା, ପୀରତିର ପଶା ଖେଳିବା। ପଞ୍ଚାଙ୍ଗ ଦାନ ପଡ଼ିଲେ, ପଞ୍ଚାଙ୍ଗ ଦାନ ପଡ଼ିଲେ, କୋଟି ଚାଳନା କରିପାରେ ପ୍ରିୟତମା, ପୀରତିର ପଶା ଖେଳିବା। ବାବୁରେ, ୟାକୁ ଉପମା ଦେଇଛନ୍ତି ଆଉ ଗୋଟିଏ ନୟାଗଡ଼ ଜିଲ୍ଲାର ବାବାଜୀ ବେହେରା ମହୋଦୟ। କାହିଁକି? ମୋର ବାପା ସାହିତ୍ୟରେ ପ୍ରବୀଣ, କପିନା ଭୁଲ କଲେ ସେ ଠଗିନି ଜାବଡ଼ା ପକେଇବେ।
କଣ ସତରେ ଗାତରେ ମାରିବେ? କଥାରେ ଜବାବ ଦେବେ। ତେଣୁକରି ନୟାଗଡ଼ ଜିଲ୍ଲାର ବାବାଜୀ ବେହେରା ମହୋଦୟ କହିଲେ କେମିତି ଅଳଙ୍କାର ଆସିବ, ପ୍ରୀତିଟା କେମିତି ହଉଥିଲା, ସେଟା ତ ବାଙ୍କା ଦାସଙ୍କର ଛାଙ୍କା ପଦ ଗଲା ଛାଡ଼, ଏଇଟା କେମିତି ଆସି ଦେଖେ। ଆଜି ଜଳ ଜନତ୍ରୀ ଯାମିନୀ ହେଲେ ଆସି, ଆଉ ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। ଜଳଜ ନେତ୍ରୀ ଯାମିନୀ, ଜଳଜ କହିଲେ ମୋ ପ୍ରିୟାକୁ ଜଳଜ, ନେତ୍ରୀ ତାଙ୍କ ନେତ୍ରଦ୍ୱୟ, ଯାମିନୀ କହିଲେ ରାତି। ଯେତେବେଳେ ରାତି ହୁଏ ମୋ ପ୍ରିୟା ଜଳଜ ନେତ୍ରୀ ଯାମିନୀ ହେଲା ଆସି ହସି ହସି ମୋ ପାଖରେ ବସନ୍ତି। ଆଜି ଜଳଜ ନେତ୍ରୀ ଯାମିନୀ ହେଲେ ଆସି ହସି ହସି ପାଶେ ବସୁରେ। ଏ ସଞ୍ଜୁ, ତମେ କଣ ସତରେ ଭୁଲିଗଲ ମତେ? ମୁଁ ତମ ପ୍ରାଣନାଥ ଡାକୁଛି। ଆଉ ଯେତେ ମାନ ଅଭିମାନ ମାନସ ରୂପସୀ ଆସି କାମରେ ସରସୁ, ଜାନୁ ପରେ ଜାନୁ ଥୋଇ। ଯାମିନୀରେ ନିଦ୍ରା ପ୍ରିୟ ସହିରେ, ଜାନୁ ପରେ ଜାନୁ ଥୋଇ। ବାବୁରେ, ଆଉ ଗୋଟିଏ କଥା ମନେ ପଡ଼ିଯାଏ, ଗୋଟିଏ ଉପମା ଦେବା, ଆଉ ଗୋଟିଏ କଥା। ବରିଷ୍ଠ ଦଣ୍ଡ କଳାକାର କିଛି ଗଲେଣି, କିଛି ଅଛନ୍ତି, ପଦଟିଏ ତାଙ୍କ କଥାକୁ ଝୁରି ହେଇ ଗୁଣରେ ଗାନ କରିବାକୁ ପଡିବ। କାହିଁକି ପଦେ ଆସିବ ଆଉ ଆସମ ମେରି ଦାଗ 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 ଯାଏ ସଙ୍ଗେ ପଦିକି ଧରି ଆସମ ମେରି ନିଗୁଡ଼ି ସ୍ୱରରେ ଗୀତ ଗାଇ ଗାଇ, କପିଳ ସ୍ୱରରେ ଗୀତ ଗାଇ ଗାଇ, ସଙ୍ଗରେ ଆସିବ ଦୀପାକୁ ଧରି ଆସମ ମେରି, ସଙ୍ଗେ ପଦିକି ଧରି ଘରୁଆ ବାହାରି।
ହ୍ୟାଲୋ ନାଥିଆଣୀ ମା ମାନେ ଯୋଉ ଆସିଛ, ତୁମେ ଆଉ କନ୍ଦା କଟା କରନି। ଆମେ ଜାଣିଛୁ ସ୍ୱାମୀ ବିହୀନ ହେଲା ମାନେ ଛାତିକୁ ପଥର କରିବାକୁ ପଡିଥାଏ। ଅବଶ୍ୟ ଦୃଷ୍ଟିଗୋଚର ହେଲେଣି ତ ସେଇ ପାଇଁ କହିଲି। ତମେ ଆଉ କାଳ ବିଳମ୍ବ ନ କରି ତମ ଏଇ ମାଙ୍କର ପୁରୁଣାପାଣି ଅଧିଷ୍ଠାତ୍ରୀ ଦେବୀ ମା ଦଶଭୁଜାଙ୍କର ଶରଣାଶ୍ରିତ ହେଇକି ତୁମେ ହୁଏତ ସେ ଯୋଗୀ ହେଇପାରନ୍ତି। ଗୋଟେ କଥା କହୁଛି, ସିଏ ଆସି ଯାଇଛନ୍ତି, ତୁମେ ସେଇଆ ଭାବିକି ତାଙ୍କୁ ସିଧା ଟିକେ ପଚାରିଦେଲ ମା।
ଆଲୋ ଝିଅ, ଏ ଝିଅ, ଆଲୋ ଝିଅ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ ଝିଅ।
କଣ କିଲୋ ନାନୀ? ହଁ ଲୋ, ସତ କହୁଛୁ ଲୋ?
ହଁ ଲୋ ଝିଅ। ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ, ପତିକି ସବୁଆଡେ ଯେମିତି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ।
କଣ କିଲୋ? ସତରେ ଲୋ?
ଆଲୋ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ତାକୁ ପରିଚୟ ଟିକେ ପଚାରି ବୁଝିବାକୁ ପଡିବ ଲୋ ଝିଅ।
କଣ କିଲୋ? ସତ କହୁଛୁ?
କାଳେ ଯଦି ଆମ ନାଥ ହୋଇଥିବ।
ଚାଲ ଟିକେ ପଚାରି ବୁଝିବା।
ଆଉ ଡେରି କଲ ଲୋ ଝିଅ, ଚାଲ।
ଚାଲ ଚାଲ ତାହେଲେ।
ଆଉ କିଏ ପରଦେଶୀ ଡାକୁଛ ଯେ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ।
ପରିଚୟ ମାଗଇ। ଆଉ କିଏ ବିଦେଶୀ? ତାକୁ ବାହାରେ ଆସି କିଏ ବିଦେଶୀ? ମୋ ସ୍ୱାମୀ ନାହାନ୍ତି, ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ମୋ ସ୍ୱାମୀ ନାହାନ୍ତି, ବିଦେଶେ ଅଛନ୍ତି, ବିଦେଶେ ଅଛନ୍ତି। ବସି ଅଛି ତାଙ୍କ ସୁଖ ଆସି କିଏ ବିଦେଶୀ? ତାକୁ ବାହାରେ ଆସି କିଏ ବିଦେଶୀ?
ଆଉ ନାମ ମୋର ହରନାଥଟି ଯେ କପିଳାସରେ ଘର, କପିଳାସରେ ଘର। କାମ କଳା ମୋର ସୁଶୀଳାଟି ପାଶେ ଆସ ମୋହର। ମାତା ଆଦି ଅନାଦି, ପିତା ଅଟେ ମୋହର, ପିତା ଅଟେ ମୋହର। ହର ଉଦ୍ୟାନରେ ଶିବ
ନାଇଁ, ତୁମେ ମିଛ କହୁଛ।
ଏ ଭଲ, ତୁମେ କଣ ସତରେ ମୋ କଣ୍ଠସ୍ୱର ବାରି ପାରୁନ?
ନାଇଁ।
ମୁଁ କଣ ମିଛ କହୁଛି? ମୁଁ କଣ ବିଟ ପୁରୁଷ? ହର ଉଦ୍ୟାନରେ ଶିବ ଜାତ କୈଳାସ କର।
ଆଲୋ ଝିଅ, ସେ ଆମ ନାଥ କହୁଛନ୍ତି। ହେଇଠି ମଉସା, ମୋ ମନରେ ସନ୍ଦେହ ଲାଗୁଛି ଗୋ ମଉସା।
ହଁ,
ମୋ ନାଥ ଗଲାବେଳେ ପଦିଏ କଥା କହିକି ଯାଇଥିଲେ ଗୋ ମଉସା।
ମୁଁ ସେଇ କଥା ତତେ ପଚାରୁଛି।
ଏ ଝିଅ, ଆମ ନାଥ ଗଲାବେଳେ ପଦିଏ କଥା କହି ଯାଇଥିଲେ।
ହଁ ହଁ।
ଠିକ ଠିକରେ ଉତ୍ତର ଦେଇଦେବ ତ ଭଲ କଥା, ନହେଲେ ପିଲା ଯୋଉ ଢଙ୍ଗ ଧରିଛି ଆଜି କିଳା ଖାଇଯିବ।
ହଁ।
ଯେବେ ହରନାଥ, ଯେବେ ହରନାଥ ମତେ କହିବ ତୁହି ଯେବେ ହରନାଥ।
ସାର୍, ମୋ ପ୍ରଶ୍ନ ହଉଛି ଚିତା ପିତା କାହାକୁ କହନ୍ତି, ତାର ତାତ୍ପର୍ଯ୍ୟଟା କଣ ମତେ ବୁଝାଇ ଦେବେ। ଆଜ୍ଞା।
ଚିତା ପିତା।
ଶୁଣରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରିରେ, ଶୁଣରେ ସୁନ୍ଦରୀ। ଯାହା ପଚାରିଲୁ ମତେ ବୁଝାଇ କହିବି ତୋତେ। ପିତା ପିତା ବୋଲି ଅଟେ ବିଶ୍ୱ ବ୍ରହ୍ମାପୁରୀରେ, ଶୁଣରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିର କରିରେ, ଶୁଣରେ ସୁନ୍ଦରୀ। ଶୁଣ ମଧନ, ପିତା ପିତା ବୋଲି ବିଶ୍ୱ ବ୍ରହ୍ମା ଅଟେ।
ସତ କହୁଛ? ମହାପୁରୀ ଯାଉ।
ମହିମା ତାତ୍ପର୍ଯ୍ୟ କହିଲି ଶୁଣ, ଶୁଣ ମଧନ। ପାଶେ ଆସ ବହନ ରାମାରତନ।
ମଉସା ଗୋ, ଏ ମଉସା, ମୋ ମନ ଜମାରୁ ମାନିଲାନି ଗୋ ମଉସା।
ହଁ ଝିଅ, ମାନୁନି।
ହଁ।
ଏଇଭଳିଆ ଯୋଗୀ ବିଭିନ୍ନ ପ୍ରକାର ବୁଲୁଛନ୍ତି ତୁମର ରୂପ ଲାବଣ୍ୟରେ ମୁଗ୍ଧ ହେଇ, ତେଣୁ ୟାକୁ ସହଜରେ ମାନିବା ଠିକ କଥା କହ।
ହଁ, ତାକୁ ପେଟେଣ୍ଟ ମେଡିସିନ ଦରକାର ହଉଛି ଗୋ ମଉସା।
ତୁ ଯଦି ତମେ ଦି ଜଣ ଯଦି ମୋ ଝିଅ ହେଇଥିବ, ମୋ ଇଜ୍ଜତ ରଖିବ।
ହଁ, ଏ ଝିଅ, କିଲୋ ଆଉ ଡେରି କରୁଛୁ କାହିଁକି? କିଲୋ ଶାଢୀ କାନିଟା ଭିଡି ପକା।
ଭିତରେ ଆମର ରେଡି ହେଇଛି।
କିଏ କିଏ ରେ ଟା ଥାଳ ଧରଟା, ମୋର ପାଦ ପରି ତାର ମୁହଁଟା। ଛାଇ ଛାଇ ଛାଇ। କିଏ ରେ ଟା ଥାଳ ଧରଟା, ମୋର ପାଦ ପରି ତାର ମୁହଁଟା। ନାକ ଜଣା କଳି ସାଇଆ ରେ, ନାକ ଜଣା କଳି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଆଉ ଏ ସାଲା ପକା ଭେଷଣ ହାରାମଜାଦା। ଆଉ ଏ ସାଲା ପକା ଭେଷଣ, ଆଉ ଏ ସାଲା ପକା ଭେଷଣ
ହାତରୁ ମାଡ଼ ଖାଉଛ।
ମୁଁ ତ ସେଇ କଥା କହୁଛି, ଏମାନେ ଭାରି ଉଦଣ୍ଡି ହେଇଗଲେଣି। ତାଙ୍କୁ କଣ ତମେ ନାଥେ ଏଇଭଳିଆ ଟ୍ରେନିଂ ଦେଇଛ? ଯୋଗୀ ବୈରାଗୀ
6 ଦିନକୁ କଣ୍ଟ କରି ଆଜି 6 ମାସ ହେଇଗଲା ତ ରାଗଟା ଝାଡୁଛନ୍ତି।
ଆଉ କଥାଟା ଏଇଠି ତମେ ଖୋଲି କହିଲେ ସିନା ଆମେ ଜାଣିବୁ, ନହେଲେ ଆମେ କେମିତି ଜାଣିବୁ?
ଆଉ କଣ କରିବା?
ହଉ
ତା ଗୁଣ ମୁଁ କିଛି ଜାଣିନି। ମୁଁ ପଶୁ ମାଙ୍କଡ, ମୁଁ ରୋଗିଆ, ତୋ କଥା କହିବି?
ଶୀଘ୍ର କୁହ।
ଗାଲ ମୁଡୁଛୁ। ହଉ ଆଉ ବଜାରୀ ପୁଅ କିଲୋ ଆଲ ବଜାରୀ କିଲୋ ବାର ବଜାରୀ କିଲୋ ଭୁଲୁଅଛ ପରା ବଜାରେ ଲୋ, ଭୁଲୁଅଛ ପରା ବଜାରେ।
ଆମ ଇଚ୍ଛା, ଆମ ଇଚ୍ଛା।
ବାପା ମିଛ କହୁନି, ମଉସା ମାଉସୀ ମିଛ କହୁନି। ଆଉ ଏକା ସମକୁଳାର ଜଣା ପଡୁଅଛି, ଘଇତା କରୁଛି ହଜାର। ମୋ ସାଙ୍ଗେ ଲାଗ
ମରିଯିବି ମରିଯିବି, ଗୋଡ଼ ତଳ
ମତେ
ଶିଖେଇଦେଲା,
ତତେ ମୁଁ ଆଗ ବାହା କରେଇଥିଲି, ତୁ ମୋର ଆଗ ପାଗ, ତୁ ତା କଥାରେ ପଡୁଛୁ। ସେ କନ୍ୟା ମାଇପ ତା କଥାରେ ପଡୁଛୁ।
ଶିଖେଇଦେଲା।
ତୁ ଜାଣିନୁ ତତେ ମାଇଲେ ସେ ମୋ ପାଖେ ଶୋଇବ ବୋଲି ଦଉଛି।
ହଁ,
ଆଜି ମୋ ସାଙ୍ଗେ ଲାଗୁ ଆଖରଣ୍ଡି ଝିଅ,
ମରିଯିବି।
ମୋ ସାଙ୍ଗେ ଲାଗୁ ଆଖରା ମୁଣ୍ଡରେ ପିଟିବି କେନ୍ଦରା ଘୋଡ଼ା ବଳାଲ ଆଲ ବଳାଲ।
କାକ ମତେ କୁଆରେ ହଉଛି, ମତେ କାଟି ଦିଅ ଅନ୍ତ।
ତତେ ପାଞ୍ଚ ଲୋକରେ ମୋ ଇଜ୍ଜତ ନଉଛୁ, ପାଞ୍ଚ 6 ମାସେ ନ ଯିବ ପୀଡ଼ା ବଳାଲ।
ହଉ ନାଥେ, ଏତେ ବଡ ଦେବସଭାରେ ତମେ ଯୋଉ ନାରୀମାନଙ୍କୁ ଏଇଭଳିଆ ଅନ୍ୟାୟ ଅତ୍ୟାଚାର କରୁଛ, ଏଇଟା ଠିକ ନୁହେଁ।
ରହିବିନି କା ମଉସା, ରହିବିନି। ଏତେ ବାଟ ଦାଣ୍ଡରେ ମଧ୍ୟ ହଟା କରୁଛି।
ହେଲେ କଣ କରିବା,
ବାପା
ପ୍ରକୃତିର ଦାସ ଆମେ। ନାରୀ ହେଲା ଯୁଗେ ଯୁଗେ ସନ୍ଦେହୀ। ତୁମେ ତାଙ୍କୁ 6 ମାସ 6 ଦିନ କଣ୍ଟ ଦେଇ 6 ମାସରେ ଫେରିବ, ତାଙ୍କ ଜାଗାରେ ଯିଏ ହେଲେ ବି ରାଗିବ।
ବାପା ଯାହା ହେଲେ ମୋର ଦିଟା ଯାକ ବହୁତ ଗେହ୍ଲେ, ଟିକେ ବୁଝେଇ ଦିଅ, ମୁଁ ନେଇଯିବି।
ହଁ, ଧନ କାକା, ଏ ଝିଅ, ଯାହା ବି ହେଲେ ଇଏ ତୁମର
ହଁ ଗୋ ମଉସା,
ଏଇଠି ମୋର ଆଗ ପାଗ, ଏଇଠି ମୋର ଆଗ, ଏଇଠି କଲା ନାନୀ ଘରକୁ ଯିବି, ଦିଦି ଧଇଲା ଆଉ ରହିଲା, ଆଉ ଗଲା ନାହିଁ।
ସ୍ୱାମୀ ଆଗ। ତେଣୁ ଏଇ ଝଗଡ଼ା ଝିଅ ମୋ କଥା ଗୋଟେ ରଖିବ।
ମୋର ଦିଟି ଯାକ ଭାରି ଗେହ୍ଲେ।
ସତ କଥା ତ କହିବ, ତାର ପିଲା ଛୁଆ ହେଲାନି ବୋଲି ମତେ ଆଇଲ, ପୁଣି ଇଆଡେ କଥା ଭଣ୍ଡ ହଉଛ ଖାଲି।
ଦେଖ ତତେ ନିନ୍ଦା ଦଉଛି।
ଏ ଝିଅ, ଏ ଝିଅ, ମୋ କଥା ରଖିବ ତ?
ହଁ ଗୋ ମଉସା, ରଖିବି ଗୋ ମଉସା।
ଏତେ ବଡ ଦେବସଭାରେ ଝଗଡ଼ାଟା ଶୋଭା ପାଉନି।
ନାଇଁ ଗୋ ମଉସା।
ଯେତେ ଯାହା ହେଲେ ବି ସେ ତୁମର ସ୍ୱାମୀ ନା, ଟିକେ ମାନ ଭଞ୍ଜନ କରିଦେଲ ନାଥେ।
ହଁ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ,
ସତ କହୁଛ ଧନ?
ସପନ ଖୋଜେ ନୀଡ଼କୁ, ଯେମିତି ମୁଁ ଖୋଜେ ତୁମକୁ।
ଆଲୋ ମୋର ସମଲେଇ।
ସତ କହୁଛ?
ଆଉ ଶ୍ରାବଣର ସାତ ମେଘେ ଭିଜେଇ ହେଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ। ଶ୍ରାବଣର ସାତ ରଙ୍ଗେ ଲଗେଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ। ଶ୍ରାବଣର ସାତ ମେଘେ ଭିଜେଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢେଇ। ଏ ରଙ୍ଗ ତୋର ଛାଡ଼ିଯିବ ଲୋ, ପ୍ରେମ ତତେ ହେଇଯିବ। ମୁଁ ନେବିଲୋ ନେବିଲୋ ମୋ ସାଥେ ତତେ ଉଡ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରସମଲେଇ। ଆଉ ସ୍ୱାମୀ ସ୍ତ୍ରୀ ତିନି ଜଣ ହେ ପ୍ରଧାନ, ସ୍ୱାମୀ ସ୍ତ୍ରୀ ତିନି ଜଣ ସଭାରୁ ବିଦାୟ ନେଉଛୁ ପୁଣ ଜୀବନ ହେ ଜଗା ସାମନ୍ତ ହେ। ଗୀତେ ଲେଖେ ପ୍ରାଣ ବନ୍ଧୁ ହୃଦୟ ସୁମନ ହେ।
ଏଇ ଝିଅ, ନାଥକୁ ପାଇଲ ତ?
ହଁ ଗୋ ମଉସା।
ହଁ ଗୋ ମଉସା।
ଆଉ ମୋ ପାଖରେ ତ କିଛି ନଥିଲା।
ନା।
ନାଥେ, ନାଥେ,
ଆଜ୍ଞା।
ତୁମ ଧର୍ମପତ୍ନୀକୁ ପାଇଲ ତ?
ଆଜ୍ଞା, ମୁଁ କେତେବେଳୁ ପାଇସାରିଲିଣି, ଖାଲି ତୁଛାଟାରେ ମୋ ଧନ ଫୁଲେଇ ହଉଥିଲେ ନା ଆଉ।
ଏଥର ଖୁସି ତ?
ପୁରା ଖୁସି, ବହୁତ ଖୁସି।
ଆଲୋ ମା, ତୋ ସ୍ୱାମୀ ଯୋଉ ବାହାରକୁ ଯାଇଥିଲେ, ଧନ ସମ୍ପତ୍ତି ମୋ ପାଖରେ ରଖିଦେଇଥିଲେ।
ହଁ।
ଇଏ
ଇଏ ମା, ଏ ଝିଅ ଦେଖିଲ ନାଥ ଆମର କଣ ଆଣିଛନ୍ତି ବିଦେଶରୁ ଦେଖେ।
କଲ କଲ କିଏ ଖାଇ
ତୁମକୁ କେମିତି ଦେବି? ତୁମ ନାଥକୁ ଡାକ, ଏ ତୁମକୁ ଭାଗ ବାଣ୍ଟିକି।
ଏଇଠି ଧନ କଣ ଆଣିଛ କାଇଁ ଦେଖଉନ?
ଓ ଧନ ଲୋ, ଗଣ୍ଠିରେ ଯାହା ଧନ ଆଣିଛି, ତିନି ପରାଣୀ ସୁଖରେ କାଲି ସକାଳେ ଆନନ୍ଦ ମନରେ ଭଜନ କରିବା, ଯୁଆଡେ ବୁଲିବା କଥା ବୁଲିବା।
ହଁ। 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 ମଲା ଆଉ ନା, 6 ଦିନ କଟକରେ 6 ମାସ ବାହାରେ ରହିଲ। ଆଗ ଯେହେତୁ ମୁଇଁ କେତେ ଧନ ଆଣିଛନ୍ତି, ମୋ ଧନ ଦେଖିବିନି? ତୁ ରାଣ୍ଡ ଝିଅ କୋଉଠି ଦେଖିବୁ? ତୁଇ ଦେଖିଗ ମାଉସା, ଦିଅ ଦିଅ।
ମୁଁ କେମିତି ଜାଣି? ତମ ନାଥ ମତେ ଦେଇଛନ୍ତି, ମୁଁ ତମକୁ ନା ମୁଁ ଦେବିନି। ତମ ନାଥକୁ ଡାକ, ନାଥ ସହିତ ତୁମେ ଆସ।
ତମେ ଭାରି ଇଏ କଳି ଏଇଠି ଲଗେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ ଏଇଠି ପୁଣି ମିଶେଇ ଦଉଛନ୍ତି।
ହଉ ହେଲା, ଯାହା ତ ସବୁ ରଜୁଛି ତମ ପାଇଁ, ଯାହା କରୁଛି ତମ ପାଇଁ, ମନରେ ଦୁଃଖ କରନି, ଯାହା ସବୁ ଦବା।
ନାଥେ ନିଅ, ମୁଁ ଦେଇଥାନ୍ତି, କିନ୍ତୁ ତୁମେ ମୋ ଦାୟିତ୍ୱରେ, ମୁଁ ତୁମ ସହିତ ଦ୍ରୋହୀ ହେବା ପାଇଁ ଚାହୁଁନି।
ହଉ ହେଲା, ତିନି ପ୍ରାଣୀ ଭଜନ କରିବା। ଆଉ